ଫୁଲରେ ଫୁଲ ରାଇତା, ଫୁଲରେ ଫୁଲରେ ଫୁଲ ରାଇତା, ଗୋଟିଏ ନାରୀର ତିନିଟା ଘଇତା।
ଆଚ୍ଛା।
ଗୋଟିଏ ନାରୀର ତିନିଟା ଘଇତା।
ହଁ।
ତିନିଟା
ସ୍ୱାମୀର ତିନିଟା ଦାଣ୍ଡ।
ଗୋଟିଏ ନାରୀର ତିନିଟା ଘଇତା, ତିନିଟା ସ୍ୱାମୀର ତିନିଟା ଦାଣ୍ଡ। କୋ ସ୍ୱାମୀ ମଲେ ସ୍ତ୍ରୀ ହୋଇଯିବ ରାଣ୍ଡ। ଆରି କମଳା ବିମଳା ହେ କାଳିକା ମଙ୍ଗଳା, ଆରି କମଳା ବିମଳା ଲୋ କାଳିକା ମଙ୍ଗଳା, କନ୍ଧଳି କାମାକ୍ଷୀ ଗିରୀଶ ପ୍ରେମଶୀଳା, କରୁଣା କଣ୍ଠରେ ଡାକେ ମୋ କାତରେ, ଆରି କରୁଣା କଣ୍ଠରେ ଡାକେ ମୋ କାତରେ, ଅହର ସୁଦୟା କିଞ୍ଚିତେ ଅଠା, ତୋର କେ ମହିମା କହିପାରେ ଲୋ ମା ମଙ୍ଗଳା, ତୋର କେ ମହିମା କହିପାରେ। ଶୁଣନ୍ତୁ ସୁବିଜ୍ଞ ଜନ ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ ପ୍ରଶ୍ନର ଉତ୍ତର କି ମୁଁ ଦେବି କହି, ଆରି ପଚାରିବା ଲୋକ ଧନ ଅତି ସହଜ, ଦେଖ ପଚାରିବା ଲୋକ ଚାହେ ଅତି ସହଜ, ଆରି କହିବାଟା କେତେ କଷ୍ଟ ମନକୁ ହେ, ଦେଖ କହିବାଟା କେତେ କଷ୍ଟ ମନକୁ ହେ। ମହାଭାରତ ପୁରାଣ ଦେବୀ କହିନ, ମହାଭାରତ ପୁରାଣ ଦେବୀ କହିନ, ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ, ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ। ଆରି ଫୁଲରେ ଫୁଲରେ ଦେଖ ଫୁଲ ରାଇତା, ଫୁଲରେ ଫୁଲରେ ଦେଖ ଫୁଲ ରାଇତା, ଏକ ଗୋଟି ନାରୀର ଧନ ତିନିଟା ଘଇତା, ଏକ ନାରୀର ପୁଣି ତିନିଟା ହୁଏ ଘଇତା, ତିନି ଘଇତାର ବାପ ଆହୁରି ତିନିଟା ଦାଣ୍ଡ, ତିନି ଘଇତାର ବାପ ତିନିଟା ଦାଣ୍ଡ। କେଉଁ ପୁରୁଷ ମରିଗଲେ ସ୍ତ୍ରୀ ହୋଇଯିବ ଯେ ରାଣ୍ଡ, କେଉଁ ପୁରୁଷ ମଲେ ସ୍ତ୍ରୀ ହୋଇଯିବ ଯେ ରାଣ୍ଡ। ଆଲୋଚନା କର କେ ସାଙ୍ଗର ଭାଇ, ପ୍ରଚାର କର କେ ସାଙ୍ଗର ଭାଇ, ମହାଭାରତ ପୁରାଣ ଦେବୀ ବତାଇ, ମହାଭାରତ ପୁରାଣ ମୁଁ ଦେବୀ କହିନ, ମହାଭାରତ ପୁରାଣ ମୁଁ ଦେବୀ କହିନ, ଶୁଣୁଥିବେ ବସି ପଣ୍ଡିତ ଜନ, ଶୁଣୁଥିବେ ବସି ପଣ୍ଡିତ ଜନ। ଆହୁରି 7 ବରଷର ଝିଅ ସତ୍ୟବତୀ ଯେ ଥିଲା, 7 ବରଷର ଝିଅ ସତ୍ୟବତୀ ଯେ ଥିଲା, ତାହାଙ୍କର ବାପାଙ୍କୁ ଚୋର ହୋଇଥିଲା, ନାପଟି ଧରି ସତ୍ୟବତୀ ଆସିଲା, ନାପଟି ସତ୍ୟବତୀ ଗୀତ ହୁଣ୍ଡେ ବାହିନ, ପରାଶର ମୁନି ନାପ ଉପରେ ବସି। ଆରି ପରାଶର ମୁନି ନାପ ଉପରେ ବସିଲେ, ପରାଶର ମୁନି ନାପ ଉପରେ ବସିଲେ, ନବ ଯୁବତୀ ସତ୍ୟବତୀଙ୍କୁ କରିଲେ, ନବ ଯୁବତୀ ସତ୍ୟବତୀଙ୍କୁ କରିଲ, ପରାଶର ମୁନି ନାପ ଉପରେ ଶୃଙ୍ଗାର କରିଲ, ନାପ ଉପରେ ଦେଖ ରମଣ କରିଲେ। ସତ୍ୟବତୀଙ୍କ ସହିତ ପରାଶର ଋଷି ରମଣ କରିଲେ, ନାପ ଉପରେ ଏକ ପୁତ୍ର ଜନ୍ମ କରିଥିଲେ, ବ୍ୟାସଦେବ ବୋଲି ଆଜ୍ଞା ତାହାଙ୍କ ନାମ, ସତ୍ୟବତୀଙ୍କର ଗର୍ଭରୁ ସେ ହେଲେ ଜନମ। ଯେତେବେଳେ ନବ ଯୁବତୀ ତହୁଁରେ କରିଣ, ତାପର ପଦଟିରେ ବାପ ଦେବୀ କହିଣ, ଚିତ୍ରଙ୍ଗଦା ହୋଇଥିଲେ ଜନମ। ଏପରି ଦୁଇଟି ପୁତ୍ର ସତ୍ୟବତୀ ଜନ୍ମ କରିଥିଲେ। ତୃତୀୟ ସ୍ୱାମୀ ତା ବାପ କହୁଛି ଭଲେ, ତୃତୀୟ ସ୍ୱାମୀ ତା ବାପ କହୁଛି ଭଲେ। ତିନିଟା ଘଇତାର ତିନିଟା ଦାଣ୍ଡ, କୋ ସ୍ୱାମୀ ମରିଲେ ସ୍ତ୍ରୀ ହୋଇଯିବ ରାଣ୍ଡ। ଆଜ୍ଞା, ଧୀବରୀ କନ୍ୟା ହଉଛି ସତ୍ୟବତୀ। ଧୀବରୀ କନ୍ୟା ହଉଛି ସତ୍ୟବତୀ।
ଆଚ୍ଛା।
7 ବର୍ଷରେ ସତ୍ୟବତୀ ନାବଟିଏ ଧରିକିରି ଆସିଥିଲେ। ନାବଟି ବାହିବା ସମୟରେ ପରାଶର ଋଷି ନାବ ଉପରେ ବସିଛନ୍ତି। ନାବ ଉପରେ ବସି ପରାଶର ଋଷି କଣ କରିଥିଲେ? ସତ୍ୟବତୀଙ୍କର ସହିତ ସହବାସ କରିଥିଲେ।
ଆଚ୍ଛା।
ସେଥିରୁ ନାବ ପରେ ଗୋଟିଏ ପୁଅ ଜନ୍ମ ହେଇଥିଲା। ପୁଅଟିର ନାମ ହଉଛି ଆଜ୍ଞା ବ୍ୟାସଦେବ।
ଠିକ ଠିକ।
ଆଉ ଥରେ କଣ କଲେ? ନବଯୁବତୀ ତାଙ୍କୁ କରିଥିଲେ ନା, ତାପରେ ଶାନ୍ତନୁ କଣ କରିଥିଲେ? ତାଙ୍କ ସହିତ ସତ୍ୟବତୀ ସହିତ ରମଣ କରିଥିଲେ।
ଆଚ୍ଛା।
ଶାନ୍ତନୁ ସହିତ ସତ୍ୟବତୀ ରମଣ କରିବା ଦ୍ୱାରା ତାଙ୍କ ଠାରୁ ମଧ୍ୟ ଦିଟା ପୁଅ ଜନ୍ମ ହେଇଥିଲା, ଚିତ୍ର ବିଚିତ୍ର ବୀର୍ଯ୍ୟ ଆଉ ଚିତ୍ରଙ୍ଗଦା। ଏଇଭଳି ଦିଟା ପୁଅ ଜନ୍ମ ହେଇଥିଲେ, ଦିଟା ସ୍ୱାମୀ ହେଲା। ପ୍ରକୃତରେ ସତ୍ୟବତୀ ତାପରେ ବିବାହ ହେଲେ କାହାକୁ?
କାହାକୁ?
ଶାନ୍ତନୁ ରାଜାଙ୍କର ପୁତ୍ର ହଉଛନ୍ତି ଗଙ୍ଗାଙ୍କର ଗର୍ଭରୁ, ଶାନ୍ତନୁଙ୍କର ବ୍ରହ୍ମରୁ, ଗଙ୍ଗା ମାତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଯିଏକି ପିତାମହ ଭୀଷ୍ମ।
ଆଚ୍ଛା। ଠିକ ଠିକ।
ଭୀଷ୍ମ ବି ଜନ୍ମ ହେଇଥିଲେ। ତେଣୁକରି ଯେତେବେଳେ ଶାନ୍ତନୁ ବିବାହ ପାଇଁ ନିଷ୍ପତ୍ତି କରିଛନ୍ତି, କିନ୍ତୁ ସେ କଣ କଲେ ନା, ଆଗ ପିତାମହ ଭୀଷ୍ମ ଗଲେ, ଇଏ ଟିକେ ନିରବ ରହିଗଲେ।
ଆଚ୍ଛା। ଆଚ୍ଛା।
ରହିଯିବା ପରେ ପରେ ସେ ଚିନ୍ତା କଲେ ଯେ ମୁଁ ଆଉ ବିବାହ କରିବି ନାହିଁ। ପିତାମହ ଭୀଷ୍ମ ଚିନ୍ତା କରିଥିଲେ, ମୁଁ ଆଉ ବିବାହ କରିବି ନାହିଁ, ମୋ ବାପା ବିବାହ ସେ ଧୀବରୀ କନ୍ୟାକୁ, ମୁଁ ରହିଯିବି।
ଆଚ୍ଛା।
ସେ ପ୍ରକାର ଚିନ୍ତା କରିଥିଲା। ମାତ୍ର ଭୀଷ୍ମ ମୁଁ ମଧ୍ୟ ବିବାହ କରିବି ବୋଲି ଚିନ୍ତା କରିଥିଲା। ଗୋଟେ ନାରୀର ତିନିଟା ପତି, ଫୁଲରେ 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 ଫୁଲ ରାଇତା, ଗୋଟେ ନାରୀର ତିନିଟା ଘଇତା।
ପତି। ଆଚ୍ଛା।
ତିନିଟା ଘଇତା।
ଘଇତା।
ବୁଝିଲୁ? ତିନିଟା ସ୍ୱାମୀର ତିନିଟା ଦାଣ୍ଡ, କୋ ସ୍ୱାମୀ ମଲେ ହୋଇବ
ସ୍ୱାମୀର ତିନିଟା ଦାଣ୍ଡ। କୋ ସ୍ୱାମୀ ମଲେ
ହୋଇବ ରାଣ୍ଡ।
ତାଙ୍କର ପ୍ରକୃତ ଓରିଜିନାଲ ସ୍ୱାମୀ କିଏ, ଏଠି ଜାଣିବାକୁ ପଡିବ। ତାଙ୍କର ପ୍ରକୃତ ଓରିଜିନାଲ ସ୍ୱାମୀ କିଏ ଜାଣିଛୁ?
କିଏ ସେ?
ଯେ କି ପରାଶର ଋଷି। ପରାଶର ଋଷି ଛୋଟ ସମୟରେ ତାଙ୍କୁ ରମଣ କରିଥିଲେ, କିନ୍ତୁ ତାଙ୍କୁ ବିବାହ କରିଥିଲେ ଶାନ୍ତନୁ। ପ୍ରକୃତରେ ବିବାହ କରିଥିଲେ କି ସେ ଶାନ୍ତନୁ। ଏଣୁ ଶାନ୍ତନୁ ମଲାଟା ଇଏ ରାଣ୍ଡ ହବ। ଏ ହଉଛି ଗୋଟିଏ କଥା, ଭାରତ କଥା। ଆଉ ରାମାୟଣରେ ବି ଲେଖା ଅଛି, ଯେତେବେଳେ ବେଙ୍ଗାବତୀ ଯୋଉ ଅପସରୀ ବେଙ୍ଗ ହେଇକରି ଥିଲା, ଋଷି ଆଶ୍ରମରେ, ମନ୍ଦ ଉଦର ଆଶ୍ରମରେ ଥିଲେ ବେଙ୍ଗାବତୀ। ଯେତେବେଳେ ଋଷିଙ୍କର କ୍ଷୀର ଯୋଉ ଚାଟିରେ ପଡିଥିଲା ବେଙ୍ଗଟିଏ, ଋଷି ଅଭିଶାପ ଦେଇଥିଲେ, କହିଥିଲେ, ତୁ ଯଦି ପ୍ରକୃତରେ ମୋର କାମର କିଛି ଯଦି ପଡିଛୁ, ତାହେଲେ ସୁନ୍ଦର ଗୋଟିଏ ଝିଅ ହେଇଯିବୁ।
ଆଚ୍ଛା।
ଆଉ ଯଦି ପ୍ରକୃତରେ ମନ୍ଦ କର୍ମର ଯଦି ପଡିଛୁ, ତାହେଲେ ତୋ ସପ୍ତ ଜନ୍ମ ପର୍ଯ୍ୟନ୍ତ ତୁ ପାଉଁଶ ହେଇଯିବୁ।
ପାଉଁଶ। ଆଚ୍ଛା।
ସେଥିରୁ ଗୋଟିଏ ଝିଅ ଜନ୍ମ ହେଇଥିଲା, ତାର ନାମ ହେଲା ବେଙ୍ଗାବତୀ। ବେଙ୍ଗାବତୀ ସେ ଜଙ୍ଗଲ ପର୍ବତ ପାହାଡ଼ ତାର ଉଦ୍ୟାନ ଭିତରେ ଭ୍ରମଣ କରିବା ସମୟରେ ବାଳି ନବଯୁବତୀ ନାୟିକାକୁ ଦେଖିକରି ତାଙ୍କ ସହିତ ରମଣ କରିଥିଲେ। ରମଣ କରିବା ପରେ ରାବଣ ଆଗରେ ନାରଦ ଯେବେ କହିଛନ୍ତି, ଏତେ ବଡ ସୁନ୍ଦର ଗୋଟିଏ ଝିଅ ଜନ୍ମ ହେଇଛି, ଚାଲନ୍ତୁ। ତାର ପୁଷ୍ପକ ବିମାନ ରଥରେ ଆସିବା ପରେ ପରେ ସେ ବେଙ୍ଗାବତୀର ହସ୍ତକୁ ଧରିଛନ୍ତି ଉଭୟ, ଯେ କି ବେଙ୍ଗାବତୀର ହସ୍ତକୁ ଉଭୟ ଧରିଛନ୍ତି, ଗୋଟିଏ ପଟେ ଧରିଲା ବାଳି ଆଉ ଗୋଟିଏ ପଟେ ଧରିଲା ରାବଣ।
ରାବଣ।
ତାକୁ ଯେତେବେଳେ ଝିକା ଝିକି କରିଛନ୍ତି, ତାଙ୍କର ଅଙ୍ଗଟା ଦିଫଡ଼ା ହେଇଗଲା।
ଠିକ ଠିକ।
ଗୋଟିଏ ଫାଳ ହେଲା ତାରା, ଗୋଟିଏ ଫାଳ ହେଲା ମନ୍ଦୋଦରୀ।
ମନ୍ଦୋଦରୀ।
ବେଙ୍ଗାବତୀ, ମନ୍ଦୋଦରୀ ଆଉ ତାରା। ମାତ୍ର ଭାଇଙ୍କର ପ୍ରଶ୍ନ ହେଲା, ଗୋଟିଏ ନାରୀର ତିନିଟା ପତି ହେଲେ ତିନିଟା ଘଇତା କିଏ ହେଲେ? କହି ତିନିଟା ଘଇତା ହେଲା କିଏ ସେ?
କିଏ ସେ?
ଗୋଟିଏ ଘଇତା ହେଲା କିଏ? ବାଳି।
ବାଳି।
ଆଉ ଗୋଟିଏ ଘଇତା ହେଲା କିଏ ସେ? ରାବଣ।
ଆଚ୍ଛା।
ଯେତେବେଳେ ମନ୍ଦୋଦରୀ ମୃତ୍ୟୁବରଣ କରିବା ପରେ ପରେ ଆଉ ଥରେ କଣ, ରାବଣ ମୃତ୍ୟୁବରଣ କରିବା ପରେ ଆଉ ଥରେ ସେ ମନ୍ଦୋଦରୀ କି ବିଭୀଷଣ ବିବାହ ହେଇଥିଲେ, ବିଭୀଷଣ ବିବାହ କରିଥିଲେ। ଏଣୁ ଗୋଟିଏ ନାରୀର ତିନିଟା ପତି।
ବିଭୀଷଣ ମଲେ ରାଣ୍ଡ ହବ?
ବିଭୀଷଣ ମଲେ କେବଳ ରାଣ୍ଡ ହବ।
ସେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ସେ ରାଣ୍ଡ ହେଇନାହିଁ। ରାବଣ ମଲା ସତ, ମାତ୍ର ରାଣ୍ଡ ହେଇନାହିଁ, ସେ ସଧବା ଅଛି। ରାବଣ ମରିଗଲା ସତ, କିନ୍ତୁ ସେ ରାଣ୍ଡ ହେଇନାହିଁ। ଯେତେବେଳେ ବିଭୀଷଣ ମରିବ, ତାହେଲେ ସେ ରାଣ୍ଡ ହବ। ସେ ହଉଛି ମହାଭାରତ କଥା, ହେଉଛି ରାମାୟଣ କଥା। ନା ଆଉ କଣ ଅଛି କି ଆଜ୍ଞା?